ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କାନ୍ଧିଆ ଆଉ ଲଙ୍କା ଆଚାର। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓରେ ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଆଚାର ବନାଇବା ପାଇଁ ପ୍ରଥମେ ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇ ଗୋଟେ କପଡ଼ାରେ ପୋଛି ନେଇଛି, ଯେମିତିକି ସେଥିରେ କିଛି ପାଣି ଲାଗିବନି। ଆଉ କିଛି କାନ୍ଧିଆ ବା କମଳା ଲେମ୍ବୁ ନେଇଯାଇଛି। ଆପଣମାନେ ଚାହିଁଲେ କାଗଜ ଲେମ୍ବୁ ବି ୟୁଜ୍ କରିପାରିବେ। ଏବେ ଆସନ୍ତୁ କାନ୍ଧିଆକୁ ଚିପୁଡ଼ି ନେଇ ତା'ର ରସକୁ କାଢ଼ି ନେବା। ଦେଖନ୍ତୁ, କାନ୍ଧିଆର ରସକୁ କାଢ଼ିବା ପାଇଁ ମୁଁ ଏଠି ଗୋଟେ କାନ୍ଧିଆ ଚିପୁଡ଼ା ସାହାଯ୍ୟରେ କାନ୍ଧିଆକୁ ଏମିତି ଚିପୁଡ଼ି ନେଉଛି। ଏବେ ସେମ୍ ପ୍ରୋସେସ୍ରେ କାନ୍ଧିଆକୁ ଚିପୁଡ଼ି ନେଇ ତା'ର ରସକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ କାନ୍ଧିଆକୁ ଚିପୁଡ଼ି ନେଇ ତା'ର ରସ ବାହାର କରି ନେଇଛି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯେମିତିକି ତା'ର ମଞ୍ଜି ଅଲଗା ହୋଇଯିବ। ଦେଖନ୍ତୁ, ମୁଁ ସବୁ କାନ୍ଧିଆ ରସକୁ ଭଲସେ ଛାଣି ନେଇଛି ଆଉ ତା'ର ମଞ୍ଜି ବି ଅଲଗା ହୋଇଯାଇଛି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଲୁଣ ପକାଇବା ଦ୍ୱାରା ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ହୁଏ ଆଉ ଆଚାର ଟେଷ୍ଟ ବି ଭଲ ଆସିଥାଏ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆସନ୍ତୁ ପୋଛିକି ରଖିଥିବା ସବୁ ଲଙ୍କାର ଡେମ୍ଫକୁ ଏମିତି କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଲଙ୍କାରୁ ଡେମ୍ଫକୁ ଭଲସେ କାଢ଼ି ନେଇଛି। ଏବେ ଆସନ୍ତୁ ଲଙ୍କାକୁ କାଟି ନେବା। ଦେଖନ୍ତୁ, ଲଙ୍କାର ଗୋଟେ ସାଇଡ଼କୁ ମୁଁ ଏମିତି ଗୋଟେ ଗୋଟେ କଟ୍ ଲଗାଇ ନେଉଛି। ଏମିତି ମଝିରେ ଗୋଟେ ଗୋଟେ କଟ୍ ଲଗାଇବା ଦ୍ୱାରା କାନ୍ଧିଆ ରସ ଲଙ୍କା ଭିତରେ ଭଲସେ ଭେଦି ପାରିବ। ଏମିତି ସେମ୍ ପ୍ରୋସେସ୍ରେ ସବୁ ଲଙ୍କାକୁ ଏମିତି ଗୋଟେ ଗୋଟେ କଟ୍ ଲଗାଇ ନେବା। ଦେଖନ୍ତୁ, ମୁଁ ସବୁ ଲଙ୍କାକୁ କାଟି ନେଇଛି। ଏବେ ଆସନ୍ତୁ ଏ ଲଙ୍କାକୁ କାନ୍ଧିଆ ରସରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଲଙ୍କାକୁ କାନ୍ଧିଆ ରସରେ ପକାଇ ନେଇଛି। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କାନ୍ଧିଆ ଆଉ ଲଙ୍କାର ଆଚାର। ଏହି ଆଚାର ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନିଥାଏ। ଆପଣମାନେ ଘରେ ଏହାକୁ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଆଚାର ଭଲ ଲାଗିଥାଏ, ତାହେଲେ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ଏବେ ଏଇ ଲଙ୍କା ଆଚାରକୁ ଖରାରେ 5ରୁ 6 ଦିନ ପର୍ଯ୍ୟନ୍ତ ରଖିନେବା, ଯେମିତିକି ଲଙ୍କା ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିହେବ।
ଦେଖନ୍ତୁ, ଆଚାରକୁ ମୁଁ ଏବେ ଖରାରେ ଏମିତି ରଖି ନେଉଛି। ଏବେ ଆଚାରକୁ ଏମିତି ଖରାରେ 5ରୁ 6 ଦିନ ପର୍ଯ୍ୟନ୍ତ ରଖିନେବା।